ହାଇ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଆମେ ବ୍ଲାଉଜ କଟିଂ ନି କରୁ, ସବୁଦିନେ କେତେ ବ୍ଲାଉଜ କଟିଂ କର୍ମା? ମାନେ ମୁଇଁ ଫେର୍ କେତେଟା ବ୍ଲାଉଜ ଆସିଛେ, ମାନେ କେତେ ଶାଢ଼ୀ ଆସିଛେ ଫାଲ୍ ଲଗାବାର୍ ଲାଗି, ଆଉ ବ୍ଲାଉଜ କେତେ ବନିଛେ, ମୁଇଁ ସେଟାକି ମୁଇଁ ବତାମି। ତ ତମେ ଯୁଡ଼ିକିରି ଥ। ଆଉ ମୋର୍ ସମ୍ବଲପୁରୀ ଭିଡ଼ିଓ କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ବୋଲେ ଲାଇକ୍ ସବସ୍କ୍ରାଇବ୍ କେନେ ଭୁଲ। ଆଉ ମୂଲରୁ ଶେଷ ତକ ଦେଖ, ସ୍କିପ୍ ନାଇଁ କର ଭିଡ଼ିଓକେ। ଆଉ ଚାଲ ଆମେ ଶାଢ଼ୀ ଦେଖମା। ଆମକୁ ତ ଲେଡିଜ୍ ମାନକେ ଶାଢ଼ୀ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଯେତ୍କି ବି ଶାଢ଼ୀ ହେଲେ ବି ଲେଡିଜ୍ ମାନକେ ନାଇଁ ପୁରେ, ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଶାଢ଼ୀ ହିଁ ଦେଖବାର୍ ଲାଗି ବହୁତ ମାନେ କୋସିସ୍ କରସନ୍ ସବେ। ତ ଆମେ ଶାଢ଼ୀ ବି ଦେଖମା, ତାର ସାଙ୍ଗେ ସାଙ୍ଗେ ଆମେ ବ୍ଲାଉଜ ବନେଇଛେ କେତେଟା, ସେଟା ବି ଦେଖାମି। ଆଉ ସବୁଦିନେ କେତେ ସିଲାମା କି ସବୁଦିନେ କେତେ କଟିଂ କର୍ମା? ଆଉ ମୁଇଁ ବ୍ଲଗ୍ ଭିଡ଼ିଓ ବି ଆଗେ ବନାମି, ବ୍ଲଗ୍ ଭିଡ଼ିଓ ବି ତୁମେ କଣ୍ଟିନ୍ୟୁ ମୋର ଦେଖବ। ଆମେ ସବୁ ଦେଖମା ବୋଲେ ସିନା ଆମକୁ ଖୁସ୍ ଲାଗ୍ବା, ଖାଲି ସିଲେଇ ଦେଖମା ବୋଲେ ନି ହୁଏ। ସେ ସାଙ୍ଗେ ସାଙ୍ଗେ ଆମେ ବ୍ଲଗ୍ ଭିଡ଼ିଓ ବି ଦେଖମା ଆଉ ସବୁ ଦେଖମା, ଆମେ ଯେନ୍ଟା ପାଇମା ସେଟା କର୍ମା ଆମେ। ତ ଚାଲ ଆମେ ଶାଢ଼ୀ ଆଉ ବ୍ଲାଉଜ ଦେଖମା। ଚାଲ ଆମେ ବ୍ଲାଉଜ ଦେଖମା। ମୁଇଁ କେତେଟା ବ୍ଲାଉଜ ଆନିଛେ ଦେଖ, 1, 2, 3, 4, 5। ମାନେ ଏଇଟା ମୁଇଁ ମୋର୍ କାଲ୍ ସିଲେଇ, ଏଇଟା ମୁଇଁ କାଲ୍ ସିଲେଇଛେ ଏଇଟା ଏତ୍କି। ତ ମୋର୍ ଯେତ୍କି ବି ଟୁକେଲ୍ ମାନେ ସିଲାସନ୍, ସେଟା ଅଲଗା କାଜ ବଟନ୍ ତୁରପେଇ ବି କରି ଲାଗସନ୍। ତ ସେଟା କେନେ ଆସି ସେମାନେ ଆଉ ତାକର୍ ବିହାଘର ମାନେ ଅଛି ବି, ଆଉ ସିଜନ୍ ଚଲୁଛେ, ସେମାନେ କେତେବେଲେ ଆଉଛନ୍, କେତେବେଲେ ନି ବି ଆସବାର୍। ଲେକିନ୍ କାଲ୍ ମୁଇଁ ଦିନେ ଥି ଏଇଟା ଏତ୍କିଟା ମୁଇଁ ବ୍ଲାଉଜ ସିଲେଇଛେଁ। ତ ଚલો ମୁଇଁ କେନ୍ଟା କେନ୍ ବ୍ଲାଉଜ ଯେ ବତେଇ ଦଉଛେଁ। ଏଇଟା ତ ସିମ୍ପଲ ବ୍ଲାଉଜ ହେ, ସିମ୍ପଲ ହେ, ଟକ୍ସ ବାଲା ବ୍ଲାଉଜ, ମାନେ ଟି ପଟି ବେଲ୍ଟ ପଟି ଲାଗିଛେ ଏଇଠି। ଆଉ ଏଇଟା ଏନ୍ତା ପୁରା ସିମ୍ପଲ ନର୍ମାଲ ହେ, ଯେନ୍ତା ଦେଖ କେତେ ମାନେ ଫିନିସିଂ ଦିଶୁଛେ, ତ ତୁମେ ଜାନି ପାରୁଥିବ ମୋର୍ ସିଲେଇକେ। ହଁ, ତ ଚାଲ ଏଇଟା ଗୋଟେ ଆମର ମାନେ ଫୁଗା ବାହିଆ ଦେଖ, ଏଇଟା ଏନ୍ତା ରହିବା। ଏଇଟା ଚୁନଟ ବାଲା, ମାନେ ଏ ସାଇଡ ସାଇଡ ତିନି ତିନିଟା ଦିଆ ହେଇଛି, ଏଇଟା ତିନି ତିନିଟା ଦିଆ ହେଇଛେ। ତ ଏଇଟା ଏନ୍ତା ଚୁନଟ ବାଲା ଆଉ ଲମ୍ବା ଅଛି ଏଇଠି, ମାନେ 9 ଇଞ୍ଚ ଅଛି ଲମ୍ବାଇ। ତ ଦେଖ ଏଇଟା ବି ହେନ୍ତା ଆମର କଟୋରୀ ବାଲା ବ୍ଲାଉଜ, ଆଉ ପଛ ଆଡ଼େ ମାନେ ପାଇପିନ୍ ନି ଲଗେଇ, ବିନା ପାଇପିନ୍ ବାଲା ଡୋରି ଯେନ୍ତା ଭରସୁଁ, ତ ଡୋରି ନି ଭରି, ମାନେ ବିନା ଡୋରିର କରାହେଇଛେ। ତ ଆଉ ଏଇଟା ଦେଖ କଟୋରୀ କେନ୍ତା ହେଇଛେ। କଟୋରୀ ଏନ୍ତା ପୁରା ଫିଟିଂ ହେବାର କଥା। ମେନ୍ ତ ଆମର କଟୋରୀ ଏ। କଟୋରୀ ଯଦି ସହିରେ ନି ବସଲା ବେଲେ ଆମର ବ୍ଲାଉଜର ଭଲ୍ ନାଇଁ ରହେ। ତ ଏଇଟା ଥିଲା ଗୁଟେ। ତାପରେ ଚାଲ ଆଉ ଗୋଟେ ଡିଜାଇନ ବାଲା ବ୍ଲାଉଜ ଦେଖାମା, ତ କେତେ ସଫାଇ ଅଛି ଦେଖମା। ଦେଖ ଗୋଟେ ଏଇଟା ପ୍ରିନ୍ସେସ୍ ବାଲା ଏ, ସାମନେ ପ୍ରିନ୍ସେସ୍ କଟିଂ ଆଉ ପଛଆଡ଼େ ନର୍ମାଲ ଏନ୍ତା ଗୋଲ ଗଲା ଅଛି। ଆଉ ଦେଖ ଅସ୍ତିନର ଡିଜାଇନ, ଅସ୍ତିନ ଡିଜାଇନ। ଆଉ ଚାଲ ଭିତର ଆଡ଼େ ଦେଖମା କେତେ ସଫାଇ ହେଇଛି ଯେ, କେନ୍ତା ଉଲ୍ଟେଇକିରି କରାହେଇଛି ଯେ। ତ ଚାଲ ଦେଖମା ସଫାଇ। ଦେଖ ଆମେ ଯଦି ଏନ୍ତା ଉଲ୍ଟେଇକିରି କର୍ମା ତ କେତେ ସଫାଇ ହେଇଛି ଦେଖ, ଏନ୍ତା ସଫାଇ ରହେବା। ତ ଆମେ ପଛେ ଯେନ୍ ଆମର୍ ଅସ୍ତର ଦେଇକିରି ଆମେ ଉଲ୍ଟାସୁଁ, ପଛେ ଇନ ଯେନ୍ ତୁରପେଇ ଦିଆହେସି, ତ ସେଟା ସଫେଇ ନି ହୁଏ। ତ ସଫେଇ କାଣା ହେସି କି ଆମେ ଯେନ୍ କପଡ଼ା ଉଲ୍ଟେଇକିରି ଅସ୍ତର ବାଲା ଯେନ୍ଟା ବି ଅସ୍ତର ବାଲା ହେବା, ଆମେ ଉଲ୍ଟେଇକିରି କର୍ମା ବେଲେ ସଫେଇ ରହେସି ଆଉ କାମ ବି ଜଲ୍ଦି ଫଟାଫଟ ଆମର୍ ନିପଟି ଯାଏସି। ଆଉ ସେଟା ଆମେ ଯେତେବେଲେ ଜଏଣ୍ଟ କର୍ମା, ପଲଟାମା, ଫେର୍ ଦୋବାରା ତିବାରା ସିଲେଇ କର୍ମା, ସେଥି ଫେର୍ ତୁରପେଇ କର୍ମା ବେଲେ ବହୁତ ପେଚ ପେଚ ଲାଗ୍ସି। ବାକି ଉଲ୍ଟେଇ ନେମା ବେଲେ ପେଚ ପେଚ ନାଇଁ ଲାଗେ କିଛି, ତ ବହୁତ ବଢ଼ିଆ ହେସି। ତ ଦେଖ ଏତେ ଫିନିସିଂରେ ହେଇଛେ। ଆଉ ଏଇଟା ପୁଟଲି ବଟମ୍ ଗୋଟେ ଲଗା ହେଇଛେ। ତ ଏଇଟା ଥିଲା ଆମର ଡିଜାଇନ ବାଲା, ଜାଦା ବଡ଼ ଡିଜାଇନ ହେଇଛେ, ଛୋଟ ଡିଜାଇନ। ଆଉ ଏଇଟା ଗୋଟେ ଦେଖ ସବୁ, ଏଇଟା ଗୋଟେ ପ୍ରିନ୍ସେସ୍ କଟ୍, ଏଇଟା ବି ନର୍ମାଲ ବ୍ଲାଉଜ ଏନ୍ତା ଘରେ ଡେଲି ୟୁଜ୍ ପିନ୍ଧବାର୍ ଲାଗି। ତ ଏଇଟା ଆଉ କାଣା ଦେଖାମି ତୁମକୁ, ସାଧା ବ୍ଲାଉଜ ହେ। ଏଇଟା ବି ଏନ୍ତା ସାଧା ବ୍ଲାଉଜ। ଏଇଟା କାଣା କି ଦୁଇ ଜଣଙ୍କର ବ୍ଲାଉଜ ସବୁ। ତ ଏଇଟା ବି ଦେଖ ଏନ୍ତା ନର୍ମାଲ ସାଧା ବ୍ଲାଉଜ, ପ୍ରିନ୍ସେସ୍ କଟ୍। ବାକି ଦେଖ ଆମେ ସହି ଢଙ୍ଗତି ଆମେ ସିଲାମା, ଫିଟିଂ ହେବା ବୋଲେ ବ୍ଲାଉଜ ମାନେ ତମର ଡିଜାଇନ ବି କାମ ନାଇଁ କରେ। ମାନେ ଫିଟିଂ ବ୍ଲାଉଜ ଲାଗ୍ବା ଆମକୁ ବୋଲେ ଭଲ୍ ଦିଶୁଥିବା ବୋଲେ ହେଟା ହିଁ ଆମର୍ ଲାଗି ବହୁତ ବଢ଼ିଆ ହେ। ଆଉ ଯଦି ଫିଟିଂ ନି ଥିବା ଆଉ ଡିଜାଇନ ବନାମା ତ କାଁ ମତଲବ ହେ, ଆମକୁ ମତଲବ ନାଇଁ ରହେ। ସେଥିର୍ଲାଗି ବହୁତ ଲୋକ ବୋଲସନ୍ ତମର ଫିଟିଂ ବହୁତ ବଢ଼ିଆ ହେସି, ଲେକିନ୍ ସିମ୍ପଲ ବନାଲେ ବି ଆଉ ବଢ଼ିଆ ଦିଶସି ତମର ବ୍ଲାଉଜ ବୋଲସନ୍। ତ ସେଥିର୍ଲାଗି ବହୁତ ଜଣ ମୋର୍ ନ ମାନେ ସିମ୍ପଲ ବି ବନାସନ୍, ଡିଜାଇନ ବି ବନାସି କେତେ କେତେ କେତେବେଲେ। ତ ସିମ୍ପଲ ବହୁତ ବଢ଼ିଆ ପିନ୍ଧସନ୍, ମାନେ ଭଲ୍ ହଉଛେ ବୋଲି, ଫିଟିଂ ହଉଛେ ବୋଲିକିରି। ତ ଚାଲ ଆମର ବ୍ଲାଉଜ ଗଲା, ତାପରେ ଆମେ ଶାଢ଼ୀ ଦେଖମା। ଶାଢ଼ୀର ଦେଖ ଏଇଟା।
ଏଇଟା ଗୋଟେ ଦେଖ, ଏଇଟା ଗୋଟେ କେଁ ଶାଢ଼ି ଯେ ଏଇଟା ମାନେ କଟନ ଶାଢ଼ି, କଟନ ବାଗିରଟେ, ମାନେ ସିଲ୍କ ଆଉ କଟନ ମିକ୍ସ ଅଛି ଏଇଠି। ତ ଏଇଟା ବ୍ରାସୋନେଟ୍ ବାଗିର ଦିଶୁଛି। ତ ଏଇଟା ଏନ୍ତା ଥିଲା। ଏଇଟା କେତେ ଏଇଟା ତାକର ମାନେ ଆମର ଏଥି ନି ପତା ଚଲବାର ତାକର କେତେ ରେଞ୍ଜରଟା ଯେ। ତ ଏଇଟା ଥିଲା। ତ ଚାଲ, ଏଇଟାକେ ଆମେ ଅଲଗେଇ ନେମା। ଆଉ ଗୋଟେ ଦେଖମା ହଳଦୀ ଶାଢ଼ି, ବିହା ଲାଗି ହଳଦୀ ଶାଢ଼ି ଗୋଟେ ଦେଇଛନ୍। ଆଉ ଶାଢ଼ି କେନ୍ତା ଦିଶୁଛେ କମେଣ୍ଟରେ ମତେ ବତାବ। ଦେଖ, ଏଇଟା ଗୋଟେ ହଳଦୀ ଶାଢ଼ି। ଆଉ ଦେଖ, କମ ରେଞ୍ଜରେ ବି ଆମର ଶାଢ଼ି ବହୁତ ବଢିଆ ବଢିଆଟା ମିଲୁଛେ। ଏଇଟା ଜହ ରେଟ୍ର ନା ନୁହେଁ ସେ, ଏଇଟା 650, 600ରଟା ଶାଢ଼ି ଏଇଟା। ତ ବହୁତ ସୁନ୍ଦର ଦେଖୁଛେ। ଦେଖ, ହଳଦୀରେ ଏଇଟା ହିଁ ମଗାବ ଏନ୍ତାଟା, ମାନେ ବହୁତ ସୁନ୍ଦର ଦିଶୁଛି। ଆଉ ଏଥିରେ ଆଞ୍ଚଲ ବି ଅଛି ଇଆଡ଼େ। ଆଞ୍ଚଲ ତ ମାନେ ସିମ୍ପଲ ଦେଇଛେ, ନି ଦେଇ ଇଏ ଦେ ଖାଲି ୱାର୍କ ଲାଗିଛେ। ତ ଏଇଟା ଥିଲା। ତ ଚାଲ, ଏଇଟା ଆମେ ଅଲଗାମା। ଲେକିନ ଆମକୁ ଶାଢ଼ି ଦେଖି ଦେଖି ବହୁତ ଏଇଟା ଲାଗିଗଲା, ନିଜେ କନଫ୍ୟୁଜ ହେଇଯାଏସୁ କି କେନ୍ତା ଶାଢ଼ି ପିନ୍ଧମୁ, କେନ୍ତା ଶାଢ଼ି ଘିନମୁ ବୋଲି। ବହୁତ ଶାଢ଼ି ଦେଖି ଦେଖିକିରି ପରେଶାନୀ ଲାଗିଯାଏସି ଆମକୁ। ଦେଖ ଏଦି, ଏଇଟା ଗୋଟେ ବି ଏନ୍ତା ମାନେ ଟେରିକଟ ଶାଢ଼ି ଏ। ଏଥିରେ କପଡ଼ା ବହୁତ ଭଲ ଲାଗୁଛେ। ମାନେ କେତେ ଟଙ୍କା ନେଇଥିବା ଏଇଟା, ମୋର ହିସାବେ ନେଇଥିବା ଏଇଟା 1000 1100 ଟଙ୍କା, 1100 ଟଙ୍କା ନେଇଥିବା ଏଇ ଶାଢ଼ୀ। ତ ଭଲ ଦିଶୁଛେ ଦେଖ। ତାପରେ ମୁଇଁ ଯେନ୍ ବ୍ଲାଉଜ ଗୋଟେ ବନେଇଥିଲି, ଡିଜାଇନ ବାଲା ବ୍ଲାଉଜ, ଡିଜାଇନ ବାଲା ବ୍ଲାଉଜର ଶାଢ଼ୀ ଏଇଟା। ଏ ଦେଖ, ଯେନ୍ ବ୍ଲାଉଜରେ ମୁଇଁ ଦେଖେଇଥିଲି ତମକୁ ଇହାଦେ ଡିଜାଇନ ବାଲା ବ୍ଲାଉଜ, ଡିଜାଇନ ବାଲା ଆମର ପୁଗା ବାଲା ବ୍ଲାଉଜ ହେଟା ଦେଖିଥିଲି। ଏଥିର ଶାଢ଼ୀ ଏଇଟା ବ୍ଲାଉଜ ବନିଗଲାନ, ସେ ତାକୁ ଦେବାର ଅଛି ମତେ। ତାପରେ ଏଇଟା ଗୋଟେ ଦେଖ, ଅର୍ଗେଞ୍ଜା ଶାଢ଼ୀ ଏ। ଏଇଟା ଗୋଟେ ବି ଅର୍ଗେଞ୍ଜା ଶାଢ଼ୀ ଏ। ଦେଖ, ଏଇଟା ସେ ସିମ୍ପଲ ଅଛି, ୱାର୍କ ଲାଗିଛେ ଅର୍ଗେଞ୍ଜା ଶାଢ଼ୀ ଏଇଟା। ତ ଏଇଟା କାଣା ଦେଖମା, ଆଉ ଦୁଇଟା ଆମର ହେଭି ଶାଢ଼ୀ ଅଛି। ହେଭି ଶାଢ଼ୀ ମାନେ ଆମର ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ। ଲାଷ୍ଟରେ ଦେଖମା ଆମେ ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ। ଦେଖ, ସମ୍ବଲପୁରୀ ଶାଢ଼ୀ ବି ଦେଖ, ଏଇଟା ବ୍ଲାଉଜ ନି କଟିଂ କରବାର ତେ, ଏଥିରେ ବ୍ଲାଉଜ ପିସ୍ କଟିଂ କର୍ମା ଫେରି। ତ ଦେଖ କେନ୍ତା ଦିଶୁଛି, ଏଇଟା ବି ସମ୍ବଲପୁରୀ ଶାଢ଼ୀ ଏ। ଯେନ୍ ମାନେ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିବ, ସେମାନେ ଜାଣୁଥିବ କି ଶାଢ଼ୀ କେନ୍ତା ଦିଶୁଛି, ମତେ କମେଣ୍ଟରେ ବତାବ। ଏଇଟା ମୋର ହିସାବେ ନେଇଥିବା 6500 କି 7000 ନେଇଥିବା, ମାନେ ଏଥିର ଡିଜାଇନ ଲାଗି, ଏଥିର୍ ଲାଗି ରେଟ୍ ଏ। ତ ଆମେ କାଣା ହେସି କି ଆମର ନିକେ କପଡ଼ା ହେସି ଯେ ଆମେ ଜାନି ପାରସୁଁ ଟିକେ କେନ୍ଟା କେତେ ରେଞ୍ଜରଟା। ତ ଚାଲ, ଏଇଟା ଥିଲା ସମ୍ବଲପୁରୀ। ତାପରେ ଆମେ ନେକ୍ସଟ ଦେଖମା ଆମେ ମାନେ ପାଟ ଶାଢ଼ୀ। ଏଇଟା ବି ଫାଲ ଲଗାବାର ଲାଗି ଦିଆହେଇছে। ଇହାଦେ ଆମେ ସାଙ୍ଗେ ସାଙ୍ଗେ ଫାଲ ଲଗେଇକିରି ଏଇଟା ଦମା। ସେଥିଲାଗି ବୋଲି ମୁଇଁ ସାଙ୍ଗେ ସାଙ୍ଗେ ଯେତେବେଲେ ମୁଇଁ ଭିଡ଼ିଓ ବନାସି, ସେତେବେଲେ ହିଁ ମୁଇଁ ଶାଢ଼ୀକେ ଖୁଲସି, କାଁଜେ କି ମତେ ଦୋବାରା ମାନେ ଘରି କରବାର୍ ଲାଗି ଟାଇମ୍ ଲାଗ୍ସି। ସେଥିଲାଗି ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ବି ବନେଇ ନେସି ଆଉ ସେଥି ମୁଇଁ ଫାଲ ବି ଲଗେଇ ଫାଲ ପିକୁ କରିକରି ମାନେ ଫେର୍ ଘରି କରିକି ଫେର୍ ରଖିନେସି। ତ ଏଇଟା ଥିଲା ଆମର ଦେଖ ପାଟ ଶାଢ଼ୀ। ଏ ଦେଖ କେନ୍ତା ଦିଶୁଛି ଯେ କମେଣ୍ଟରେ ବତାବ ପାଟ ଶାଢ଼ୀ ଏଇଟା। ଆଉ ଏଇଟା ତାର ବ୍ଲାଉଜ ପିସ୍ ଅଛି ଇନ। ଏ ଦେଖ, ଏଇଟା ବ୍ଲାଉଜ ପିସ୍ ଆଉ ତାର ଏଇଟା ମୁହଁ ଏଇଟା ଦେଖ। ଆଉ କଲର କେନ୍ତା ବଢିଆ ଦିଶୁଛେ। କଲର ଦେଖ, କଲର କମ୍ବିନେସନ ବହୁତ ସୁନ୍ଦର ଦିଶୁଛେ ପାଟ ଶାଢ଼ୀ। ତ ଚାଲ, ଆମେ ଏଟାକେ ମୁଇଁ ଫାଲ ଲଗାମି ଆଉ ତାହାକୁ ଦେମି। ଠିକ ଅଛି।